ପୁନର୍ନିଯୁକ୍ତି କରାଯାଉ। ଚାହୁଁଛୁ ରୁଦ୍ରର ପୁନର୍ନିଯୁକ୍ତି କରାଯାଉ। ଆମେ ଚାହୁଁଛୁ ରୁଦ୍ରର ପୁନର୍ନିଯୁକ୍ତି କରାଯାଉ। ଆମେ ଚାହୁଁଛୁ ରୁଦ୍ରର ପୁନର୍ନିଯୁକ୍ତି କରାଯାଉ। ତା ମା କ୍ୟାନ୍ସରର ଥାର୍ଡ ଷ୍ଟେଜ, ତା ବାପା ଡାଇବେଟିସ୍, ତାକୁ ପୁନର୍ନିଯୁକ୍ତି ଦିଆଯାଉ। ଆମେ ଚାହୁଁଛୁ ରୁଦ୍ରର ପୁନର୍ନିଯୁକ୍ତି ଦିଆଯାଉ। ରୁଦ୍ରକୁ ଉପଯୁକ୍ତ ନ୍ୟାୟ ମିଳୁ। ରୁଦ୍ରକୁ ଉପଯୁକ୍ତ ନ୍ୟାୟ ମିଳୁ। ରୁଦ୍ରକୁ ଉପଯୁକ୍ତ ନ୍ୟାୟ ମିଳୁ। ରୁଦ୍ରକୁ ପୁନର୍ନିଯୁକ୍ତି ଦିଆଯାଉ। ରୁଦ୍ରକୁ।
ଧନ୍ୟବାଦ ଭାଇ।
ମୋ ନାଁ ଶ୍ରୀମତୀ ପ୍ରଭାତ ସେଠୀ, କାମାକ୍ଷାନଗର ବ୍ଲକ ସୋଗର ପଞ୍ଚାୟତ ସରପଞ୍ଚ।
କଣ କହିବେ ରୁଦ୍ରଙ୍କ?
ରୁଦ୍ରଙ୍କ ବିଷୟରେ କହିବି, ରୁଦ୍ର ବହୁତ ଗୋଟେ ଗରିବ ପରିବାର ପିଲା। ସେ ଗୋଟେ ଚାକିରି କରିଥିଲା, OSF ରେ ଗୋଟେ ଚାକିରି କରିଥିଲା। ଚାକିରି ସମୟରେ ତାର କଣ ଟିକେ ଦେହ ଖରାପ ଥିଲା। ଦେହ ଖରାପ ଥିବାରୁ ତାକୁ ଚାକିରିରୁ ବାହାର କରିଦେଇଥିଲେ। ବାହାର କଲା ପରେ ତାକୁ ନେଇ ଯେତେବେଳେ ମେଡିକାଲରେ ଦେଖେଇଛନ୍ତି, ଡାକ୍ତର ବି କହିଲେ ତାର ଦେହ ପା ସବୁ ଠିକ ଅଛି। ତାକୁ ବି ମଝିରେ ତାକୁ ସେଇ ସମୟରେ ତାକୁ ଭୁଲ ଇଞ୍ଜେକ୍ସନ ଦିଆ ହେଇ ତାକୁ ବୁର୍ଲା ରେଫର କରାହେଇଥିଲା। ଆଉ ତାକୁ ବି ଆଉ ଚାକିରିରେ ପୁରେଇଲେନି। ତାଙ୍କର ପରିସ୍ଥିତି ବହୁତ ଖରାପ। ତା ମା ଜଣେ କ୍ୟାନ୍ସର ପେସେଣ୍ଟ, ତାର ଏଇଟା ଥାର୍ଡ ଷ୍ଟେଜ। ଆଉ ତାଙ୍କ ବାପା ଜଣେ ଡାଇବେଟିସ୍ ପେସେଣ୍ଟ। ତାଙ୍କର ମେଡିସିନ ଅଭାବରୁ ତାଙ୍କ ଆଖିକି ବି ଦେଖାଯାଉନି। ତାଙ୍କର ଚଳିବା ବହୁତ ଅସୁବିଧା। ତାଙ୍କୁ ଆମର ଗାଁ ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତି ଆଉ ତାଙ୍କୁ ସାହାଯ୍ୟ କରି ପଇସା ପତ୍ର ଆଦାୟ କରି ତାଙ୍କୁ ଦେଲାଠୁ ସେ ଚଳନ୍ତି। ଏବେ ବି ବହୁତ ତାଙ୍କ ପାଇଁ ଲାଗିଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ଆମର ବିଧାୟକ ଆଜି ତ ଆସୁଛନ୍ତି, ଆମେ ଜାଣିପାରୁଛୁ। ସେ ପିଲାଟି ଦେଖନ୍ତୁ, ସେ ପ୍ରଥମେ ଯାଇଥିଲା ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲା, ମାନେ ପଦଯାତ୍ରା କରି କରି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲା, ଆମର MP ପାଖକୁ ଯାଇଥିଲା, ଆମର ପ୍ରଭାତୀ ପରିଡ଼ା ପାଖକୁ ଯାଇଥିଲା, ଆମର MLA ପାଖକୁ ଯାଇଥିଲା, ମାନେ DG, IG, SP, DSP ସମସ୍ତଙ୍କ ପାଖକୁ ଯାଇ ଲାଷ୍ଟ ସେ ନିରାଶ ହେଇ ଫେରିଛି। ଯେହେତୁ ତାର କୌଣସି ଉପାୟ ନାହିଁ, ମାଟି କ୍ୟାନ୍ସର ପେସେଣ୍ଟ, ସେ କଣ କରିବ? ସବୁ ମାନେ କରଜ ଧାର କରଜ କରିଦେଇଛି 25-30 ଲକ୍ଷ ଟଙ୍କା। ସେ କେମିତି କଣ କରିବ, ସବୁବେଳେ ସେ ଚିନ୍ତା ରହେ। ମୁଁ ବି ତାଙ୍କ ଘରକୁ ସପ୍ତାହକୁ 5 ଥର ବି ଯାଏ। ସଦାବେଳେ ଗଲେ ତା ମା ବହୁତ ମନ ଦୁଃଖ କରି କାନ୍ଦନ୍ତି, ଝିଅ ଟିକେ ତମ ଭାଇ କଥା ବୁଝ, ଆମେ କେମିତି ଚଳିବୁ, କେମିତି ରହିବୁ, ମୋର ତ ଏମିତି ରୋଗ ଅବସ୍ଥା।
ଷ୍ଟୋରି କୁହନ୍ତୁନି, ଆପଣ କହିବେ, କୁହନ୍ତୁ ଆଜ୍ଞା।
9 ତାରିଖ ଦିନ ସେ ଢେଙ୍କାନାଳ ଟାଉନ ଥାନା ଟାୱାରରେ ଚଢିଥିଲା। ସେ ଯେହେତୁ ସବୁଠୁ ନିରାଶ ହୋଇ ଫେରିଥିଲା, କିଛି ଉପାୟ ନ ପାଇ ଆଉ ସେ ବାଧ୍ୟ ହୋଇ ତାର ସୁଇସାଇଡ କରିବାକୁ ନିଷ୍ପତ୍ତି ନେଇଥିଲା। ତେଣୁ ମୁଁ ବିଶେଷ ଅନୁରୋଧ କରୁଛି ଯେ ଆମର ମୁଖ୍ୟମନ୍ତ୍ରୀ କି ସେ ତାର ଚାକିରି ତାକୁ ଫେରେଇ
ମୋ ନାଁ ସମୀର କୁମାର ସାହୁ। ମୁଁ ହେଲି ରୁଦ୍ର ଘରର ପଡ଼ୋଶୀ, ତା ଘର ପାଖରେ। ତାକୁ ମୁଁ ପିଲାଟି ଦିନରୁ ଦେଖିଛି। ସେ ବହୁତ ପରିଶ୍ରମୀ ଆଉ ତା ବ୍ୟାଚ୍ରେ ସେ ପୁରା ଫାଷ୍ଟ ହେଇଥିଲା। ତା ବ୍ୟାଚ୍ରେ ପୁରା ଏକ ନମ୍ବର ଥିଲା। ଯେହେତୁ ଇଣ୍ଟରଭ୍ୟୁ ଦେଲା, ସେ ଚାକିରି 2018 ମସିହାରେ ପାଇଥିଲା। କିନ୍ତୁ ତାର କ'ଣ ହେଲା, ତାକୁ ଗୋଟେ ଖରାପ ଇଞ୍ଜେକ୍ସନ୍ ଦେଇ ତାକୁ ଜାଣି ଶୁଣି ଚକ୍ରାନ୍ତ କରି ତାକୁ ଫସେଇ ଦିଆଗଲା। ତାକୁ ବାହାର କରିବାକୁ କେଉଁ ଗୋଟେ ଅଫିସରର କ'ଣ ତା ଉପରେ ଗ୍ରଜ ରହିଲା, ତାକୁ ଫସେଇକିନା ତାକୁ କେମିତି ଡିସମିସ୍ କରିବେ, ସେଇଥିପାଇଁ ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇ ତାକୁ ଶଯ୍ୟାଶାୟୀ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟିକେ ତା ଦେହ ମଝିରେ ଖରାପ ହେଲା, ତାପରେ ପୁଣି ସେ ଭଲ ହେଲା। ଡକ୍ଟର ବି ତାକୁ ଫିଟ୍ ସାର୍ଟିଫିକେଟ୍ ଦେଲେ, କିନ୍ତୁ ତା ସତ୍ତ୍ୱେ ବି ତାକୁ ଡିସମିସ୍ କରିଦିଆଗଲା। ତେଣୁ ସେ ପୁରା ମେଣ୍ଟାଲି ଭାରସାମ୍ୟ ହରାଇ ପଡ଼ିଛି। ତା ବାପାଙ୍କର ଡାଇବେଟିସ୍ରେ ଦୁଇଟାଙ୍କ ଆଖି ଖରାପ, କିଛି କୌଣସି ଆଖି ଦିଶୁନାହିଁ। ତା ମା ମଧ୍ୟ କ୍ୟାନ୍ସରର ଥାର୍ଡ଼ ଷ୍ଟେଜ୍ରେ, ସେ ଆଉ ତାଙ୍କୁ କିଛି ଖାଉନାହାନ୍ତି, କେବଳ ପାଣି ପିଇ ବଞ୍ଚୁଛନ୍ତି। ବର୍ତ୍ତମାନ ପାନୀୟ ଜଳ, ସେ କଠିନ ଖାଦ୍ୟ କିଛି ଖାଇପାରୁନାହାନ୍ତି। ତେଣୁ ଆମର ରିକ୍ୱେଷ୍ଟ ସରକାର ପାଖରେ ସେ ରୁଦ୍ରକୁ ବାର ଚାକିରି ଦିଆଯାଉ। ସେ ବହୁତ ଲାଗିଛି, ପ୍ରଶାସନିକ କ୍ଷେତ୍ରରେ ହଉ କି ନେତାଙ୍କ ପାଖକୁ ହଉ, ସେ ବହୁତ ଧାଇଁଛି। ଏମିତିକି ପଦଯାତ୍ରା କରି ସିଏମଙ୍କ ପାଖକୁ ଯାଇଛି, କିନ୍ତୁ ତାର କିଛି ଗୁହାରି କେହି ଶୁଣୁନାହାନ୍ତି। ଆଉ କିନ୍ତୁ ତାର ସବୁ କିଛି ଠିକ୍ ଥାଇ ମଧ୍ୟ ତାକୁ ଚାକିରିରୁ ନିଲମ୍ବିତ କରାଯାଇଛି। ତେଣୁ ଆମେ ଆମର ଗାଁ ଗ୍ରାମବାସୀ ତରଫରୁ ସରକାରଙ୍କୁ ଏତିକି ଅନୁରୋଧ, ତାକୁ ଯେମିତି ଚାକିରି ଦିଆଯାଉ ଏବଂ ତା ମା ବାପାଙ୍କର ସ୍ୱାସ୍ଥ୍ୟ ପାଇଁ ତାଙ୍କୁ ଉତ୍ତମ ଚିକିତ୍ସା ଦିଆଯାଉ। ସରକାରଙ୍କ ନିକଟରେ ଅନୁରୋଧ, ତେଣୁ ରୁଦ୍ରର ଚାକିରିକୁ ତାକୁ ପୁନର୍ଥଇଥାନ କରାଯାଉ, ଯାହାଦ୍ୱାରା କି ସେ ଦିଓଳି ଦିମୁଠା ଖାଇବାକୁ ପାଇବ ଏବଂ ତା ମାନେ ବଞ୍ଚିପାରିବ। ସେ ତା ଘରେ ବର୍ତ୍ତମାନ ଦିଓଳା ଦିମୁଠା ଖାଇବାକୁ ବି ନାହିଁ। ଆମ ଗ୍ରାମବାସୀ ବନ୍ଧୁମାନେ ତାକୁ କିଛି କିଛି ଚାନ୍ଦା ଆଦା କରି ତାକୁ ଘରକୁ ଚଳାଇବା ପାଇଁ ଦେଉଛନ୍ତି। ତେଣୁ ଆମର ସରକାରଙ୍କ ନିକଟରେ ଅନୁରୋଧ, ରୁଦ୍ରକୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ତା ବାପା ମାଆଙ୍କର ଉନ୍ନତ ଚିକିତ୍ସା କରାଯାଉ।
ଧନ୍ୟବାଦ।